ବର୍ତ୍ତମାନ ସବୁଠୁ ବଡ଼ ଖବର ନଜର ପକାନ୍ତୁ ଖବର ଉପରେ। ବାହାନଗାରେ ବଡ଼ ଧରଣର ରେଳ ଦୁର୍ଘଟଣା, ୬ ମୃତ, ଶତାଧିକ ଯାତ୍ରୀ ଆହତ। କରମଣ୍ଡଳ ଏକ୍ସପ୍ରେସର ଛାତି ଥରା ଦୃଶ୍ୟ। ବାଲେଶ୍ୱର ବାହାନଗା ନିକଟରେ ଭୟଙ୍କର ଦୁର୍ଘଟଣା। ଟ୍ରେନ୍ ତଳେ ଚାପି ହୋଇ ରହିଛନ୍ତି ଅନେକ ଯାତ୍ରୀ। ଅନେକ ମୃତ୍ୟୁ ଖବର ବି ସାମ୍ନାକୁ ଆସୁଛି। ବାଲେଶ୍ୱର ଜିଲ୍ଲା ବାହାନଗା ପଣପଣା ନିକଟରେ କରମଣ୍ଡଳ ଏକ୍ସପ୍ରେସ ଟ୍ରେନ୍ ଲାଇନଚ୍ୟୁତ। ଟ୍ରାକରୁ କରମଣ୍ଡଳ ଏକ୍ସପ୍ରେସ ଖସିବା ପରେ କିଛି ଯାତ୍ରୀ ଆହତ ହୋଇଥିବା ସୂଚନା ମିଳିଛି। ଘଟଣାସ୍ଥଳରେ ଫାୟାର ଟିମ୍ ଓ ରେଳ କର୍ମଚାରୀ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି।
ଏକ୍ସପ୍ରେସ୍ ଯେଉଁ ବାହାନଗା ପାଖରେ ଆକ୍ସିଡେଣ୍ଟ ହେଇଛି, ତ ଅନେକ ଲୋକ ହତାହତ ହେଇଛନ୍ତି। ମୃତ୍ୟୁ ସଂଖ୍ୟା ଆକଳନ କରିବା କଷ୍ଟ। ହସ୍ପିଟାଲ ପରିବେଶ ନ ଦେଖିଲେ କିଏ ବିଶ୍ୱାସ କରିପାରିବନି କି ଧରଣର ଏ ଆକ୍ସିଡେଣ୍ଟ ହେଇଛି। ଫ୍ଲୋର ପୁରା ରକ୍ତାକ୍ତ ପରିବେଶ ଫ୍ଲୋର ଏବଂ ସବୁଆଡ଼େ ଲୋକ ପ୍ରାୟତଃ ଇଞ୍ଜୋର୍ଡ ହେଇକି ପଡ଼ିଛନ୍ତି। କିଛି ଡେଡ୍ ବଡି ବାହାରକୁ ବାହାର କରିକି ରଖାଗଲାଣି। ବର୍ତ୍ତମାନ ସୁଦ୍ଧା ଯେଉଁ ପରିସ୍ଥିତି, 50ରୁ ଉର୍ଦ୍ଧ୍ୱ ଆମ୍ବୁଲାନ୍ସ ବି ରହି ଲାଗିଛି, ସ୍ୱେଚ୍ଛାସେବୀମାନେ ଭର୍ତ୍ତି ହେଇକି ରହିଛନ୍ତି, ସବୁକିଛି ଅଛି, କିନ୍ତୁ ବିକଳ ଚିତ୍ର, ସ୍ୱାସ୍ଥ୍ୟାବସ୍ଥାର ବିକଳ ଚିତ୍ର ଏଇଠି ଦେଖିବାକୁ ମିଳିବ, ଯେଉଁଠିକି ଆଣ୍ଟିବାୟୋଟିକ୍ ମିଳୁନି, ଅନ୍ୟାନ୍ୟ ବହୁତ ଜିନିଷର ଅଭାବ ଅଛି ବୋଲି ହସ୍ପିଟାଲରେ ସ୍ୱେଚ୍ଛାସେବୀମାନେ କହୁଛନ୍ତି। ଏହା ସରକାର ତୁରନ୍ତ କରିବା ଦରକାର ଏବଂ ଇମିଡ଼ିଏଟ୍ କେମିତି ଏମାନେ ସବୁ ରେସ୍କ୍ୟୁ ହେଇପାରିବେ, ସେଥିପାଇଁ ସରକାର।